ମଲ୍ଲିକା ବୋଉ, ବାह! ସେପଟେ ତୋ ଶାଶୁ ମାଙ୍କ ଦେହରେ ଆଘାତ ଲାଗିକି ସେ ବେଡ୍ରେ ପଡ଼ିକି ବିଶ୍ରାମ ନେଉଛନ୍ତି, ଆଉ ଏଠି ତୁ ତୋ ଚମଚି ସହିତ ମିଶିକି ପାର୍ଟି ମନଉଛୁ।
ନା ମାନେ ସାନମା।
ହୁଁ। ସାନମା, ଖୁସିର ସୁଯୋଗ ଆସିଛି ଯେତେବେଳେ ଖୁସିକୁ ତ ସେଲିବ୍ରେଟ୍ କରିବା ଦରକାର ନା। ଆପଣ ଚାହିଁଲେ ଆମ ଖୁସିରେ ଆପଣ ବି ସାମିଲ ହେଇପାରନ୍ତି, କାରଣ ଲୋକେ କୁହନ୍ତି ଖୁସି ବାଣ୍ଟିଲେ ବଢ଼େ। ଜଲେବି।
ଆଜ୍ଞା ଦିଦି।
ଯା, ସାନ ମାଙ୍କ ପାଇଁ ବି ଗୋଟେ ଗ୍ଲାସ୍ କୋଲ୍ଡ ଡ୍ରିଙ୍କସ୍ ନେଇ ଆଣ।
ଥାଉ, ଯେତେବେଳେ ଘରେ କେହି ଘାୟଲ ହେଇକି ପଡ଼ିଛି ସେତେବେଳେ ତୋ ସାଙ୍ଗରେ ମିଶିକି ଏ ଖୁସି ମନେଇବାର ମୋର କୌଣସି ସଉକ ନାହିଁ। ବାଇ ଦ we, କୋଉ ଖୁସି ପାଇଁ ଏ ଉତ୍ସବ ମନାଯାଉଛି ଏଠି?
ସାନମା, ଆପଣ ଏତେ ଚେଷ୍ଟା କଲେ, ପୁରା ପରିବାର ସାମ୍ନାରେ ମୋତେ ନିଚା ଦେଖେଇଲେ, ମୁଁ ଗୋଟେ ଯୋଗ୍ୟ ବୋହୂ ନୁହେଁ ବୋଲି ପ୍ରମାଣ କରିବାକୁ ଆପଣ ଏତେ ଟିକେ ସୁଯୋଗ ବି ହାତଛଡ଼ା କଲେନି। କିନ୍ତୁ ତାପରେ ବି ମୁଁ ସମସ୍ତଙ୍କ ହୃଦୟ ପୁଣି ଆଉଥରେ ଜିତିଗଲି। ଇଏ କ'ଣ କମ୍ ଖୁସିର କଥା? ଗୋଟେ ବୋହୂ ଯେତେବେଳେ ପୁରା ପରିବାରର ଗେହ୍ଲା ହେଇଯାଏ ତ ସେ ଖୁସି ତ ଆପଣ ନିଶ୍ଚୟ ଅନୁଭବ କରିପାରୁଥିବେ। ହଁ, ଅବଶ୍ୟ ଆପଣ ତ ଅନୁଭବ କରିପାରୁନଥିବେ, କାରଣ ଆପଣ ତ ଏବେ ବୋହୂ ହେଇନାହାନ୍ତି ନା, ଆପଣ ତ ଶାଶୁମା ହେଇସାରିଲେଣି, ସୋ କଲ୍ଡ ଶାଶୁମା। ତେଣୁ ଆପଣ ଏବେ କେବଳ ବୋହୂର ଖୁସି ଦେଖିଲେ ଈର୍ଷାରେ ଜଳିବେ।
କ'ଣ କହିଲୁ? ତତେ ଦେଖିଲେ ଈର୍ଷାରେ ଜଳିବି ମୁଁ? ଗୋଟେ କଥା କାନ ଖୋଲିକି ଶୁଣି ରଖ ମଲ୍ଲିକା ବୋହୂ, ତୋ ଭଳି ଲୋକଙ୍କର ଚାଲାକି ମୋ ପାଖରେ ବେଶୀ ଦିନ ରୁହେନି। କି ଏ ଘର କାହା ଚାଲାକିର ଖେଳ ନୁହେଁ।
କିନ୍ତୁ ଖେଳ ତ ସେତେବେଳେ ହେଇଥାଏ ନା, ଯେତେବେଳେ ସାମ୍ନାରେ କାନ୍ଧକୁ କାନ୍ଧ ପଡ଼ିଲା ଭଳିଆ ଖେଳାଳି ଥାଆନ୍ତି। କିନ୍ତୁ ଆପଣଙ୍କର ତ କେବଳ ଅନ୍ୟମାନଙ୍କ ମଜାକ ଉଡ଼େଇବା ଆଉ ସେମାନଙ୍କୁ ତଳେ ପକେଇବାର ସଉକ ଅଛି। ଗୋଟେ କଥା ଆପଣ ବି କାନ ଖୋଲି ଶୁଣି ରଖନ୍ତୁ ସାନମା, ମୁଁ ଆପଣଙ୍କ ଚାଲାକିର ଟାର୍ଗେଟ ହବାକୁ କେବେ ବି ପସନ୍ଦ କରେନି।